ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଯାଉଛୁ କୁଆଡ଼େ, ଚାଲନ୍ତୁ ଦେଖେଇବି।
ଆସିଲେ ସବୁ ଖୋଲା
ଫାଇନାଲି ପହଞ୍ଚିଗଲେ ଆମେ କେରଳର ସବୁଠୁ ବଡ଼ ମଲ୍, ସପିଙ୍ଗ ମଲ୍।
ରାଜାଙ୍କ କେମିତି ଦେଖ ତିଆରି ହେଇଛି। ଆମେ ଅଛୁ ଏସିଆର ସବୁଠୁ ବଡ଼ ମହାଦେବ, ସରି, ଏସିଆର ସବୁଠୁ ବଡ଼ ସପିଙ୍ଗ ମଲ୍, ଯେଉଁଟା ଆମକୁ ଲୁଲୁ ମଲ୍।
ସେ ସଜା ହେଇଛି ନା? ଏଇ ହଉଛନ୍ତି କିଏ? ବଳି ରାଜା।
ବଳିଆ।
ବଳି ରାଜା। ଇଏ କୋଉ ଠାକୁର କହିପାରିବ?
ତିରୁପତି ନା?
ହଁ।
ତିରୁପତି ବାଲାଜୀ ନୁହଁ?
ତିରୁପତି ବାଲାଜୀ।
ଏବେ ପୁରା ତିଆରି ହେଇଛି।
ହଁ।
ପିତ୍ତଳ ସବୁ ତିଆରି ହେଇଛି, ଅଲଗା ଅଲଗା ମେଟେରିଆଲ ସବୁ ତିଆରି ହେଇଛି।
ପୁରା ଯେକୌଣସି ଠାକୁର ଚାହିଁବ ନା।
ଲକ୍ଷ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ନବ?
1.5 ଲକ୍ଷ ଟଙ୍କା ହେଲେ କ'ଣ କ'ଣ ଗୋଟେ ଲୋନ୍ କରିବାକୁ ପଡ଼ିବ।
ରାଜେଶ ନିଅ।
ମୋବାଇଲ ଆଣିବ ବୋଲି ଟେନସନ୍।
48,000?
39।
39,000। ହଁ।
ତା ଦେହରେ ଦେଉଛି କ'ଣ?
କ'ଣ ହେଲା, ନବ? ନବ?
ସେ ଅଲଗା ମଡ଼େଲଟା ନାହିଁ, ଭିଭୋ T4। ତାର ଦେଖିବେ ଇଏ କେତେ, ଇଏ ରାଉଣ୍ଡ କ୍ୟାମେରା କେତେ ବଢ଼ିଆ ଲାଗୁଛି ଏଇଟା। ଇଏ ସିଧା କ୍ୟାମେରାଟା।
ଚାଲ, ଆଉ କୋଉଠି ଦେଖିବ ନା?
ରାଉଣ୍ଡ କ୍ୟାମେରା।
ହଁ, କ'ଣ ଖାଇବ?
ଟେବୁଲ ଆରେ ବର୍ଗର ଖାଇବା।
ବର୍ଗର ଖାଇବ?
ଫାଙ୍କା ଅଛି, ଠିକ୍ ଅଛି, ନେଇକି ନେଇକି ଆସିବ ବସିବା।
ରୁହ। ଭୋକ ଲାଗିଲାଣି ଜୋର, ଆଗେ ଖାଇଦେବା, ତାପରେ ଆଉ ଟିକେ ବୁଲାବୁଲି କରିକି ପଳେଇ ଯିବା। ଆଉ ପିଜା ଷ୍ଟଲ୍ ସେପଟେ। ଭାଇ ବର୍ତ୍ତମାନ ଯାଇଛନ୍ତି ବୁଝିବା ପାଇଁ। ବାପରେ, କ'ଣ ଯାଉଛି?
ବରା ଫରା ମିଶିକି, ବରା ଫରା ମିଶିଲେ ନା କ'ଣ ସେଇଥିରେ ଦବନି।
ବୁଲେଇ ବୁଲେଇ ମୋତେ ହଇରାଣ କରିସାରିଲେଣି।
ଆର ବର୍ଷ ଆସିଥିଲା।
ହଁ, ଇଏ ହଉଛନ୍ତି କିଏ? ବଳି ରାଜା।
ରାଜା ବଳି।
ବୁଲି ବୁଲିକି ହାଲିଆ ହେଇଗଲୁ ଆମେ, କିନ୍ତୁ ବୁଲିବା ସରିଲାନି। ଯାଇଥିଲୁ କେତେଟା ବେଳେ ଯାଇଥିଲେ? 2:30ରୁ ନା, ଆସି ସନ୍ଧ୍ୟା 6ଟା ହେଇଗଲାଣି। ବୁଲି ବୁଲି ପୁରା ହାଲିଆ ହେଇଗଲୁ। ତମେ ହାଲିଆ ହେଇନ?
ହାଲିଆ ହେଇନ କ'ଣ? ସେଠି କ'ଣ ବୁଲିବା ସରିବ? ଆମେ 2:30ରୁ ଗଲୁଣି, ଆସିକି 6ଟା ବାଜିଲାଣି ଆସିକି।
କିନ୍ତୁ ସମୟ ପଳାଉଛି, କିନ୍ତୁ ବୁଲିବା ସରୁନି।
ସେ କେତେ ଫ୍ଲୋର୍ ଥିଲା? ତିନି ଫ୍ଲୋର୍ ଥିଲା। ଆମେ ଦୁଇଟା ଫ୍ଲୋର୍ ବୁଲିକି ଆସିଲେ, ଆହୁରି ଗୋଟେ ଫ୍ଲୋର୍ ବାକି ରହିଲା। ବୁଲି ବୁଲି ଗୋଡ଼ ହାତ ବିନ୍ଧିଲାଣି। କେତେ ଏକର ଜାଗା ସେ ତା ଭିତରେ ସବୁ ହେଇଛି।
ଏବେ ବି ନୂଆ ହେଇଛି ନା?
ନୂଆ ହେଲାଣି, 3 ବର୍ଷ 4 ବର୍ଷ ହେଲାଣି ଆସିକି, କିନ୍ତୁ ବହୁତ ବଡ଼, ଏସିଆ ମହାଦେଶର ସବୁଠୁ ବଡ଼ ସପିଙ୍ଗ ମଲ୍ ସେଇଟା।
ଭଲ ଲାଗୁଛି। କିନ୍ତୁ ମୁଁ ଗୋଟେ ଥର ଯାଇଥିଲି, ଏଥରକ ଗୋଟେ ଥର ଗଲି, 2 ଥର ଗଲି। ସେ ଯେଉଁମାନେ ଗେଟଅପ୍ ନେଇଛନ୍ତି ତାଙ୍କ ନାଁ କ'ଣ? ବଳି ରାଜା।
ହୁଁ, ମହାବଳୀ ରାଜା।
ଆହୁରି ଆମର ଉପରେ 2 ଫ୍ଲୋର୍ ଥିଲା ବୁଲିବା ପାଇଁ ନା? କମ୍ପାନୀ ମାନଙ୍କର ସବୁ ଭଲସେ ହେଉଛି ଓଣମଟା, କିନ୍ତୁ ମଲ୍ରେ ଏମିତି ଖାଲି ରାତି କି ଭଲ ହେଉଛି ନା?
ଆମେ ପଳେଇ ଆସିଲେ। 7:30 8ଟା ବେଳକୁ ଶୋ ହେଇଥାନ୍ତା। ସେମାନେ ଯେଉଁ ରୁଷରୁ ଆସିଥିଲେ ସବୁ, ତାଙ୍କର ଯେଉଁ ବାଉଁଶ ରାଣୀ ଖେଳ ନୁହଁ, ସେ ସବୁ ହେଇଥାନ୍ତା। ପ୍ଲସ୍ ଷ୍ଟେଜ୍ ବନ୍ଧା ହେଇଥିଲା, ମ୍ୟୁଜିକ୍ ବ୍ୟାଣ୍ଡ ସବୁ ଆସିବେ, ସେଲିବ୍ରିଟି ସବୁ ଆସିବେ।
ତା ଭିତରେ କିଛି ଶୁଭୁ ନାହିଁ ନା, ସେଥିପାଇଁ ମୁଁ କିଛି କହିବା ଆମ ପକ୍ଷରେ ସମ୍ଭବ ନୁହଁ।
ଶୁଭିବନି ତା ଦେହରେ।
ତେବେ ଖାଲି ଭିଡିଓ ଗୁଡ଼ାକ ସେୟାର କରିଦେଇଛି। ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରିବେ। ଆଉ କ'ଣ କହିବେ?
ଯେଉଁମାନେ କେରଳରେ ଅଛନ୍ତି, ଯେ ଭିଡ଼ିଓ ଦେଖିକି ଯେଉଁମାନେ କେରଳରେ ଅଛନ୍ତି, ନିହାତି ଥରେ ଲୁଲୁ ମଲ୍ ବୁଲିବା ପାଇଁ ଯାଆନ୍ତୁ।
ଯାଆନ୍ତୁ।
ତେଣିକି ଓଣମ ହଉ କି ଯେକୌଣସି ପର୍ବପର୍ବାଣୀ ହଉ, ଥରୁଟେ ବୁଲିବା ପାଇଁ ଯାଆନ୍ତୁ, ଜାଣିପାରିବେ ତାର ଜିନିଷଟା କ'ଣ।
ସବୁଠୁ ବଡ଼ ମଲ୍ ନା କେରଳର। ହଉ, ଆମେ ସେଠି ମାନେ ପିଜାର ଆଜି କିଛି ଅଫର୍ ନଥିଲା, କେବଳ ବର୍ଗର ଅଫର୍ ଥିଲା ନା?
ବର୍ଗର 79 ଟଙ୍କାରେ କମ୍ବୋ ପ୍ୟାକ୍ ମିଳୁଛି ଭେଜ୍, ଆଉ ନନ୍ ଭେଜ୍ ଯଦି ଖାଇବେ 99ରେ ମିଳିବ ଦୁଇଟା କମ୍ବୋ ପ୍ୟାକ୍।
ଆମେ ଚାରିଟା ଅର୍ଡ଼ର କରିଥିଲୁ, ଚାରିଟା ଖାଇକି କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇ ଦେଇକିନା ଆସିଲୁ ଏମିତି। ତ ଚାଲ, ଭୋକ ବି ଲାଗିଲାଣି, କ'ଣ ଗୋଟେ ଖାଇବା।
ବହୁତ ଜିନିଷ ଅଛି ତା ଭିତରେ ଦେଖିବା ପାଇଁ, ମନମୁଗ୍ଧ ହେଇଯିବ। ସବୁ କିଛି ମିଳିବ ସେ ଜାଗା ଦେଖିବା ପାଇଁ, ସବୁ କିଛି ଏଇଠି।
ଆମର ବି ଢେର ସାରା ସପିଂ ହେଇଛି, କିନ୍ତୁ ସପିଂ ଜିନିଷ ଦେଖିବା ଆଜି ଆଉ ସମ୍ଭବ ନୁହେଁ। ତ ଯାଉଛୁ ଆମେ ଏବେ କ'ଣ ଗୋଟେ ବନେଇବି, କ'ଣ ଖାଇବା ପାଇଁ?
ମକା ଅଛି, ମକା ବନେଇଦେ।
ଆଉ 2ଟା ମକା ଅଛି, ସିଝେଇ ଦେବି। ସିଝେଇ ଦେଇକି ଭଲସେ ତାକୁ ଲେମ୍ବୁ, ଚାଲ ମୁଁ ଦେଖୁଛି ଆପଣଙ୍କୁ କେମିତି କ'ଣ ମକା ବନେଇ ଖାଇବେ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ। ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏବେ ଯିବା ଦେଖିବା ମକା ସିଝା ହେଉଛି। କୁଆଡ଼େ ଗଲା? ମକାଟାକୁ କାଟିକି ଲେମ୍ବୁ, ଲୁଣ, ପିଆଜ ପକେଇବା, ଖାଇବା।
ମୁଁ କହିଲି, ଓଣମ କାହିଁକି ପାଳନ ହୁଏ ଜାଣିଛୁ?
କାହିଁକି?
ଓଣମ ପାଳିବାର କାରଣ ହେଉଛି, ଯେଉଁଟାକି ମାନେ ପାଳୁଛନ୍ତି ଏଥିପାଇଁ କି କେରଳରେ ଖାସ କରିକି ଜାଣିପାରୁଛନ୍ତି, ତାର ଗୋଟେ ରହସ୍ୟ ଅଛି।
କ'ଣ?
କାହିଁକିନା ଏ ଯେଉଁ ଆମର ବାମନ ଅବତାର ଭଗବାନ ନେଇଥିଲେ, ଜାଣିଛୁ ନା? ବାମନ ଅବତାର ନେଇଥିଲେ। ତ ଏ ରାଜ୍ୟରେ ଜଣେ ଥିଲା ବଳି ରାଜା, ମହାବଳୀ ରାଜା। ଠିକ୍ ଅଛି। ତ ମହାବଳୀ ରାଜା ଭାରି ଦାନ କରେ କିନ୍ତୁ ହେଲା, କିନ୍ତୁ ବାମନ ବେଶରେ ବିଷ୍ଣୁ ବାମନ ଅବତାର ନେଇକି ଯେତେବେଳେ ଆସିଲେ, ଆସି ତାଙ୍କୁ ତିନି ପାଦେ ଜମି ମାଗିଥିଲେ ହେଲା। ସେ ତିନି ପାଦେ ଜମି ମାଗିଲେ, ତାହେଲେ ସେ କହିଲା, ହଉ ତିନି ପାଦେ, ତମେ ଏକରେ ତ ବାମନ, ଦୁଇରେ କେତେ ପାଦେ, ତମେ ତିନି ପାଦେ ଜମି ହବ, ମୁଁ ଦେଇଦେବି, କିଛି ଅସୁବିଧା ନାହିଁ ହେଲା। ସେଇଠୁ କହିଲେ, ହଉ ଦିଅ। କିନ୍ତୁ ପ୍ରଥମ ପାଦରେ ସ୍ୱର୍ଗୀୟ ନେଇଗଲେ, ଦ୍ୱିତୀୟରେ ନେଇଗଲେ ମର୍ତ୍ତ୍ୟ ନେଇଗଲେ, ଆଉ ଲାଷ୍ଟ କହିଲେ, କୋଉଠି ମୁଁ ପାଦ ରଖିବି କୁହ? ସେକେଣ୍ଡ ପାଦ ପାଇଁ କିଛି ନାହିଁ, ସ୍ୱର୍ଗ ମର୍ତ୍ତ୍ୟ ସବୁ ଗଲା ପରେ କ'ଣ କଲେ, ତୃତୀୟ ପାଦ ମୁଁ କୋଉଠି ରଖିବି? ସେଇଠୁ କହିଲେ, ଆଉ ତ କିଛି ନାହିଁ, ଆଉ କ'ଣ କରିବି ପ୍ରଭୁ, ମୋ ମଥା ଉପରେ କ'ଣ କର, ପାଦଟା ରଖ। ସେ ମଥା ଉପରେ ପାଦଟା ରଖିଲେ ସେ ପାତାଳଗାମୀ ହେଇଗଲେ। କିଏ? ଆମର ମହାବଳୀ ରାଜା ହେଲା। ଯଦି ପାତାଳଗାମୀ ହେଇଗଲେ, ତ ସିଏ ଭଗବାନଙ୍କୁ ଗୋଟେ ମାନେ ରିକ୍ୱେଷ୍ଟ, ଅନୁରୋଧ କରିଥିଲେ ହେଲା କି ପ୍ରଭୁ, ମୋତେ ପାତାଳଗାମୀ କଲେ ମୋର କୌଣସି ଅସୁବିଧା ନାହିଁ, ଯେହେତୁ ମୁଁ ଦାନ କରିବା ପାଇଁ କହିଥିଲି ତମକୁ, ମୁଁ ଦାନ କଲି, କିନ୍ତୁ ମୋତେ ବର୍ଷକୁ ଥରଟେ ମୋତେ ମର୍ତ୍ତ୍ୟପୁରକୁ ଆସିବା ପାଇଁ ଦେବ, କାହିଁକିନା ମୋ ରାଜ୍ୟର ଲୋକମାନେ କେମିତି କ'ଣ ଅଛନ୍ତି, ଖୁସିରେ ଅଛନ୍ତି କି ନାହିଁ, ବୁଝିପାରିଲୁ? ଯେହେତୁ ମୋ ପ୍ରଜାମାନେ ନା, ସେମାନେ ଭଲରେ ଅଛନ୍ତି ନାହିଁ କି ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁଛି ବର୍ଷକୁ ଥରେ ହେଲା। ତ ସେଥିପାଇଁ ଏଇ ରାଜ୍ୟକୁ ପ୍ଲସ୍ ଏଇ ପର୍ବକୁ ଓଣମକୁ ସମସ୍ତେ ସେଲିବ୍ରେଟ୍ କରନ୍ତି। କ'ଣ ପାଇଁ? କାହିଁକିନା ତାଙ୍କ ରାଜା ଆସିଥିବେ ଆଜି। କେରଳ ରାଜା, ତାଙ୍କ ଏଇ ମାନେ ଯୋଉ ପ୍ରଜା ସବୁ ନା, ତ ତାଙ୍କ ରାଜା ଆସିଥିବେ, ତାଙ୍କ ରାଜା ଦେଖିବେ କି ସେଇ ପାଇଁ ସମସ୍ତଙ୍କୁ ବୋନସ୍ ଦିଆଯାଏ, ସମସ୍ତଙ୍କୁ ମିଠା ଦିଆଯାଏ, ଖୁସିରେ ରହନ୍ତି ସମସ୍ତେ, ଖାଆନ୍ତି, ଖାଇବା ପିଇବା ସବୁ ଖୁସି ବାସି ଚାଲେ ହେଲା। ତ ସେ କ'ଣ ପାଇଁ? ତାଙ୍କ ରାଜା ଆସି ଦେଖିବେ କି ମୋ ପ୍ରଜାମାନେ ଖୁସିରେ ଅଛନ୍ତି। ଓଣମ ସରିଲା ପରେ ପୁଣି ସେ ପାତାଳଗାମୀ ହେଇଯିବେ, ପୁଣି ବର୍ଷକୁ ଥରେ ଆସିବେ। ତ ଏଇଟା ହେଉଛି ମୂଳ ରହସ୍ୟ ହେଲା।
ପୁଣି ଆର ବର୍ଷକୁ।
ହଁ, ଏଥିରେ ସମସ୍ତେ ହିନ୍ଦୁ, ମୁସଲିମ ଆଉ ଶିଖ, ଖ୍ରୀଷ୍ଟିଆନ ସମସ୍ତେ ଏ ପର୍ବରେ ସାମିଲ ହୁଅନ୍ତି ହେଲା, କାହିଁକିନା ସମସ୍ତେ ଗୋଟେ ଜାଗାର ପ୍ରଜା ସେମାନେ ନା। ସେଥିପାଇଁ ସବୁ ଜିନିଷରେ ଗୋଟେ ଗୋଟେ ରହସ୍ୟ ଅଛି। ଆମେ ଦୁର୍ଗା ପୂଜା କାହିଁକି ପାଳୁଛୁ, ଆମେ ରାମନବମୀ କ'ଣ ପାଇଁ ପାଳୁଛୁ, ଏସବୁ ଜିନିଷ ରହସ୍ୟ। ଯେମିତି ଦୀପାବଳି କ'ଣ ପାଇଁ ପାଳୁଛୁ, ସେଇ ଟାଇପ୍ର। ଆଉ କ'ଣ, ଏଠି ବି ଗୋଟେ ରହସ୍ୟ ଅଛି ହେଲା। କାହିଁକି ବୁଝିପାରିଲେ ଏବେ? ଏବେ ଯଦି ପଚାରିବ ଯେ ଓଣମ କେରଳରେ କାହିଁକି ପାଳନ କରାଯାଏ, ତାର ଉତ୍ତର ହେଉଛି ଏଇଟା ହେଲା।
ଓକେ।
କାହିଁକିନା ମୁଁ ଜାଣିନଥିଲି, ମୁଁ କ'ଣ ପାଇଁ ପଚାରିଲି କହିଲି, ମୁଁ ଭିଡ଼ିଓ ଦେଖିକି ଏସବୁ ଜିନିଷ ପାଇଁ କହୁନି, ମୁଁ ଏଇଠିକାର ଲୋକ ଜଣଙ୍କୁ ପଚାରିଲି ହେଲା, ମାନେ କେରଳ ରହୁଛନ୍ତି, ତାଙ୍କୁ ପଚାରିଲି, ସିଏ ଏଇ ଜିନିଷର ଉତ୍ତର ଦେଲା।
ହଉ, ଏବେ ଆମର ପିଆଜ କଟା ସରିଗଲା। ତାପରେ ଆମେ ମକାଟାକୁ ରେଡ଼ି କରିବା। ରେଡ଼ି କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ସବୁ ମକାକୁ ମାନେ ପାଣିରୁ ଛଣା ହେଇକି ତାପରେ ଏମିତି କଟା ହେବ। ଆପଣମାନେ ଚାହିଁଲେ ତାକୁ ଆଗେ ବି କାଟିକି ସିଝେଇ ପାରିବେ, କିନ୍ତୁ ଏମିତି ସିଝେଇଲେ ସହଜ ହୁଏ ନା?
ଏମିତି ସିଝେଇଲେ, କାଟିକି ସିଝେଇବା ଦ୍ୱାରା ସେ ଛାଡ଼ିବ ନା ଠିକ୍ସେ। ଏବେ ସିଝି ଯାଇଛି ବୋଲି ଜଲ୍ଦି ଜଲ୍ଦି ଛାଡ଼ି ଯାଉଛି।
ମାନେ କଞ୍ଚା।
ନହେଲେ ହଁ, କଞ୍ଚା କଞ୍ଚା ହେଲେ ଛାଡ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ଇଜିଲି ଛାଡ଼ିବ ନା, ଆଉ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ଆଉ ମୁଁ ଜରି ଧରିଛି ବୋଲି ଭାବୁଥିବ ମୁଁ କ'ଣ କରୁଛି, ବୁଝିଲେ? ଗରମ ହେଇଛି।
ତାତିଛି, ଗରମ ହେଇଛି ନା?
ପ୍ରବଳ ଗରମ ହେଇଛି।
ଇଏ ବର୍ତ୍ତମାନ ଆମର ସାମଗ୍ରୀ ସବୁ କଟା ହେଇଛି।
ଥଣ୍ଡା କରିକି ତାପରେ କାଟି। ମୁଁ ଜରି ଧରିଛି କାଟିଛି ବୋଲି ସମସ୍ତେ ଜରି ଧରି କାଟିବିନି।
ଖସିଯିବ ନା, ହାତ କଟିଯିବ।
ଟିକେ ଥଣ୍ଡା ହେଲା ପରେ କାଟିଲେ ବି ଚଳିବ, କିନ୍ତୁ ଏ ମକା ଦେଖିକି ଲୋଭ ହେଲାଣି ଖାଇବା ପାଇଁ, ସେଇପାଇଁ ମୁଁ ଜଲ୍ଦି ଜଲ୍ଦି
କାଟିଦେବା ଆଉ ତାପରେ ପକାଯିବ ଏସବୁ।
ଟିକେ ରହିଯା, ତାପରେ ଟିକେ ଆମେ କ'ଣ କରିବା ନା, ରହିଯା ରହିଯା, ତାପରେ ଟିକେ
ପିଆଜ।
ପିଆଜକୁ ବାଗେଇକି ବନାଯିବ, ଅଳ୍ପ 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 ଲଙ୍କା ପକା।
ଲଙ୍କା ପଡ଼ିଲା।
ଲାଷ୍ଟକୁ ଲେମ୍ବୁ ଚିପୁଡ଼ା ହେବ। ଓକେ।
ଲୁଣ ଟିକେ ଏତିକି।
ଲୁଣ କମ୍ ବେଶୀ ହେଲେ ବି ଚଳିବ, ଲେମ୍ବୁ ପଡ଼ିଲେ ସେ ଆଡ଼ଜଷ୍ଟ ହେଇଯିବ ହେଲା, କିଛି ଅସୁବିଧା ନାହିଁ।
ଲେମ୍ବୁ ପଡ଼ିବ।
ଲେମ୍ବୁ ଚିପୁଡ଼ା ହେବ ଟିକେ ଆଉ।
ଲେମ୍ବୁ ଚିପୁଡ଼ା ହେଲା, ତାପରେ ଗୋଳାଯିବ।
ଦେଖିକି ପାଟିରୁ ଲାଳ ବୋହିବନି।
ହେଇଗଲା ଆମର ମକା ରେଡ଼ି। ଆସନ୍ତୁ ସାଙ୍ଗମାନେ, ସବୁ ଖାଇବେ। ହେଇଗଲା ଆମର ରେଡ଼ି। କେମିତି ଲାଗୁଛି? ବଢ଼ିଆ ନା?
ବଢ଼ିଆ ନା, ବହୁତ ବଢ଼ିଆ ଲାଗୁଛି। ମକା ଯେତେବେଳେ ଆଣିବ, କଅଁଳିଆ କଅଁଳିଆ ମକା ବହୁତ ଭଲ ଲାଗିବ। ଛୋଟ ଆଣିବ, ଭଲ ଲାଗିବ ଆଣିବ।
ମୋତେ ଦଉଛ? ହୁଁ।